Hi friends, good morning. ଏବେ ସକାଳ ହେଇସାରିଲାଣି। ତ ଏବେ ଆମର ଅଫିସ୍ ଅଛି 9:30ରେ, ତ ରୋଷେଇ ବସିଗଲାଣି। ମୋ ରୁମମେଟ୍ର ଆଡ଼େ ସେ ବି ତା'ର ଭଜାଭଜି ବସେଇ ସାରିଲାଣି, ତ ମୋର ବି ଭାତ ବସିଗଲାଣି। ସବୁ ଜିନିଷ କଟାକଟି କରିକି ଏପଟେ ରଖିଦେଇଛି। ଆଜି ବୁଟ ଡାଲି ତରକାରୀ କରିବି, ତ ଆଳୁ କାଟିକି ରଖିଥିଲି। ଆଳୁ ବୁଟ ପ୍ରେସରରେ ସିଝେଇ ଦେବି। ଘରେ ଥିଲେ ମା ସବୁ କରିଦିଅନ୍ତି, ତ ଏଇଠି ନିଜକୁ ହିଁ ସବୁ କିଛି କରିବାକୁ ପଡ଼ିବ। ହଷ୍ଟେଲରେ ନିଜେ ହିଁ ସବୁ କରିକି ରୋଷେଇ କରି ଖାଇବାକୁ ପଡ଼ିବ। ତ ବୁଟ ଆଳୁ ପ୍ରେସରରେ ଦେଇଦେବି। ତ କଖାରୁ କାଟିକି ରଖିଥିଲି। ତ ଏପଟେ କଖାରୁ ଆମ ଘରେ ମା ଭାଜନ୍ତି, ତ ମୁଁ ଦେଖିଛି, ଭଲ ଲାଗେ ଖାଇବା ପାଇଁ। ତ ଆଜି ଟିକେ କଖାରୁ ଭାଜିକି ଖାଇବି, ଭଲ ଲାଗେ କଖାରୁ ଭଜା। ହଳଦୀ ପକାଇ ଦେଇଛି। ତ ଲୁଣ ବି ପକାଇଦେଲି। ତ ଭାଜି ନେବି ଏବେ। ତ ଭାଜି କିଛି ସମୟ ଘୋଡ଼େଇକି ରଖିଦେଲେ ମୋର କଖାରୁ ଭଜା ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ମୋର କଖାରୁ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବୁଟ ଆଳୁ ପ୍ରେସରରେ ଦେଇଥିଲି, ବୁଟ ଆଳୁ ସିଝି ଯାଇଛି। ତ ପିଆଜ ଭାଜିକି ଏବେ ମସଲା କଷିଦେବି। ମସଲା କଷିଦେବି ଏବେ। ସେଇ କଡ଼େଇରେ, ଯେଉଁ କଡ଼େଇରେ କଖାରୁ ଭାଜିଥିଲି, ସେଇ କଡ଼େଇରେ ତେଲ ଦେଇକି ଏବେ ମସଲା ପ୍ରସ୍ତୁତ କରୁଛି। ତ ଅଦା ରସୁଣ ବି ମୁଁ ଆମର ଶିଳ ଅଛି, ସେଥିରେ ବାଟିଥିଲି। ତ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ତ ମସଲା ବି ପକାଇ ଦେଉଛି ଏବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ସବୁ ପକାଇକି ଏବେ ମସଲା ପକାଇକି ମସଲା ତିଆରି କରୁଛି ବୁଟ ଆଳୁ ତରକାରୀ ପାଇଁ। ତରକାରୀ ଟିକେ ଜଲ୍ଦି ସରିଲେ ବଢ଼ିଆ। ସମୟ ହେଇଗଲାଣି, ମୁଁ ଜଲ୍ଦି ଉଠିକିରି ବି ଆଜି ମୋର ରୋଷେଇ ଟିକେ ଲେଟ୍ ହେଇଗଲା। ମୁଁ ଭାବୁଛି ଆମର ଅଫିସ୍ ଅଛି 10ଟାରେ, ଦେଖିଲା 9:30ରେ ଅଛି। ଜଲ୍ଦି ମୋତେ ସାରିବାକୁ ପଡ଼ିବ। ଏବଂ ମସଲା ଟିକେ ଏବେ ତିଆରି ହେଇଗଲାଣି, ତେଲ ବି ବାହାରିଲାଣି ମସଲାରୁ। ତ ବୁଟ ଆଳୁ ତା ଦେହରେ ପକାଇଦେଲି। ବୁଟଟା ଆଉ ଟିକେ ସିଝିଥାନ୍ତା, ତ ସମୟ ନାହିଁ, ଯାହା ହେଉଛି ପ୍ରସ୍ତୁତ କରିଦେଇ ନେଇକି ଯିବି। ତ ନିଜେ ଖାଇବା କଥା, କାହାକୁ ଦେବାର ନାହିଁ। ତ ଯାହା ଯେମିତି ହେଉଛି ରୋଷେଇ କରି ନେଇଯିବି। ଏ ବୁଟ ଆଳୁ କଷା ହେଇ ଆସିଲାଣି, ପାଣି ଦେଇଦେବି। ଗରମ ଭାତରେ ଖାଇବି, ତ ପାଣି ଟିକେ ଦେଲେ ବୁଟ ଆଳୁ ତରକାରୀ ହେଇଯିବ। ଦେଇଦେଲି ଏବେ ବୁଟ ଆଳୁ ତରକାରୀ ହେଇଗଲା, ଭାତ ଆମର କଖାରୁ ଭଜା।
ଆଜିର ଲଞ୍ଚ ଏତିକି।